ଚୈନ କ୍ଲେଦୟନ୍ତାପୋ ନ ଶୋଷୟତି ମାରୁତ। ଅର୍ଜୁନରେ, ଆତ୍ମା ଅମର, ବୁଝିଲୁ? ତୁ ଭାବୁଛୁ ତୁ ମାରିଦେବୁ ଆକୁ, ଇରେ ମାରିବୁ, ଡରୁଛୁ କାହିଁକି? ଇରେ ଭାଇ, ଆତ୍ମା ଅମର, ଆତ୍ମା ମରିବନି। ପୁଣି ଆଉ ଥରେ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏ ଉକ୍ତି। ଆତ୍ମା ମରିଗଲା ପରେ ପୁଣି ଜନ୍ମ ହେବ। ଆତ୍ମା ମରିଗଲା ପରେ, ଆମେ ମରିଗଲା ପରେ ଆତ୍ମା ଶରୀର, ପୁରୁଣା ଶରୀର ଛାଡ଼ିଦେବ। ପୁରୁଣା ପୋଷାକ ଛାଡ଼ି ନୂଆ ପୋଷାକ ଆମେ ପିନ୍ଧିଲା ଭଳିଆ ସାଧାରଣ କ୍ରମରେ, ସେଇଭଳି ଆତ୍ମା ଏ ଶରୀର ପୁରୁଣା ହେଇଗଲେ ଆକୁ ଛାଡ଼ିକି ପୁଣି ନୂଆ ଶରୀର ଧାରଣ କରିବ। ମୃତ୍ୟୁ ହେଇଯିବ, ଏ ଶରୀର ଶବ ହେଇଯିବ, ନୁହେଁ? ଆତ୍ମା ପୁଣି ଆଉ ଗୋଟିଏ ଶରୀର ଧାରଣ କରିବ, ନୂତନ ଜନ୍ମ ହେବ, ପୁଣି ପୁନରପି ଜନନମ। ସେଇଥିପାଇଁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଜାତସ୍ୟ ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ତ ଗୀତା କହିଦେ। ମୃତ୍ୟୁ ଯେମିତି ସତ, ମରିଗଲା ପରେ ୟା ପରେ ପୁଣି ମଧ୍ୟ ଜନ୍ମ ଅଛି, ତାହା ମଧ୍ୟ ସତ, ନୁହେଁ? ତେଣୁ ରେ ଅର୍ଜୁନ, ପୁଣି ପୁରୁଣା ଶରୀର ଛାଡ଼ି ନୂତନ ଶରୀର ଏଇ ଜୀବାତ୍ମା ଧାରଣ କରିବ। ସେ ଆତ୍ମା ମରିବ ନାହିଁ। କାହିଁକି ନା ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ଆତ୍ମା ଯାକୁ ଶସ୍ତ୍ର ଖଣ୍ଡନ କରିପାରେ ନାହିଁ। ନୈନଂ ଦହତି ପାବକ, ଯାକୁ ଅଗ୍ନି ମଧ୍ୟ ଜାଳି ପୋଡ଼ି ନଷ୍ଟ କରିପାରେ ନାହିଁ। ନ ଚୈନ କ୍ଲେଦୟନ୍ତ୍ୟାପୋ, ଯାହାକୁ ପାଣି ମଧ୍ୟ ବୁଡ଼େଇ ପାରିବ ନାହିଁ। ନ ଶୋଷୟତି ମାରୁତ, ଯାହାକୁ ପବନ, ମାରୁତ କଲେ ପବନ ମଧ୍ୟ ଉଡ଼େଇ ନେଇପାରିବ ନାହିଁ। ସେ ଆତ୍ମା ଅମର, ସେ ଆତ୍ମାର ପୁଣି ପୁନର୍ଜନ୍ମ ଅଛି। ତ ସେଇଭଳି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଦ୍ୱାପର ଯୁଗରେ ଯେଉଁ ବୀରମାନେ ମୃତ୍ୟୁବରଣ କରିଛନ୍ତି, କିଏ ସେମାନେ, କୋଉଠି ଜନ୍ମ ହେଇଛନ୍ତି? ଆଜିର ମାଳିକା ବଚନ ଏଇ ବିଷୟରେ ଆମେ ଆଲୋଚନା କରୁଛେ, ଯାହା ଜାଇଫୁଲ ମାଳିକାରେ ଲେଖା ଅଛି। କ'ଣ ଅଚ୍ୟୁତ କହିଲେ? ରାମରେ କେଉଁ କେଉଁ ଦେଶରେ କେଉଁ କେଉଁ ବୀରମାନେ ଜନ୍ମ ହେଇଥିବେ କଳିଯୁଗ ଶେଷରେ? କହିଲେ, ଅଶ୍ଵତ୍ଥାମା ଜର୍ମାନୀରେ ତିନି ମଲ୍ଲ ଜନ୍ମି ଥିବେ ଗୁପ୍ତରେ।
ଯାଇ ଫୁଲ ଲୋ।
ଯୁଦ୍ଧରେ କେ ତାଙ୍କୁ ପାରେ?
ଯାଇ ଫୁଲ ଲୋ।
ଯୁଦ୍ଧରେ କେ ତାଙ୍କୁ ପାରେ?
ଯାଇ ଫୁଲ ଲୋ।
ଯୁଦ୍ଧରେ କେ ତାଙ୍କୁ
ପାରେ? ଯାଇ ଫୁଲ ଲୋ।
ଅଶ୍ଵତ୍ଥାମା ଜର୍ମାନୀରେ ତିନି ମଲ୍ଲ ଜନ୍ମିଥିବେ ଗୁପ୍ତରେ। ଜର୍ମାନୀ ମହାପୁରୁଷଙ୍କ ସେଠି ଅଶ୍ଵତ୍ଥାମା ଜନ୍ମ ହେଇଥିବ। କାହିଁକି ନା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସଂସାରରେ 7 ଜଣ ଅମର ବୋଲି ଅତୀତରେ ଆମେ ଆପଣଙ୍କୁ କହିଛୁ। ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି, 7 ଜଣ ଅମର, ମରି ନାହାନ୍ତି। ରାମ ଜନ୍ମ ହେଇକି ଦେହ ଛାଡ଼ିଛନ୍ତି ତ୍ରେତା ଯୁଗରେ, କୃଷ୍ଣ ଦ୍ୱାପର ଯୁଗରେ ଜନ୍ମ ହେଇ ସେ ମଧ୍ୟ ଦେହ ଛାଡ଼ିଛନ୍ତି, ବୁଦ୍ଧ ମଧ୍ୟ କଳି ଯୁଗରେ ଜନ୍ମ ହେଇକି ସେ ମଧ୍ୟ ଦେହ ଛାଡ଼ିଛନ୍ତି। ଭାଗବତ ଲେଖିଲେ, ମହୀ ମଣ୍ଡଳୀ ଦେହ ବହିରେ ଉଦ୍ଧବ ଦେବତା ହୋଇଲେ ମରଇରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ।
ପଦୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
ମହିମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ତେଣୁ ଦେହ ଛାଡ଼ିଛନ୍ତି। କିନ୍ତୁ ହିଁ ଶୁଦ୍ଧି ଜାନି, ଏ ସଂସାରରେ ଅତୀତରେ 7 ଜଣ ଏଭଳି ଜନ୍ମ ହେଇଥିଲେ ଯେ କି ଦେହ ଛାଡ଼ି ନାହାନ୍ତି, ଅର୍ଥ ମରି ନାହାନ୍ତି। କିଏ? ଅଶ୍ଵତ୍ଥାମା ବଳିରେ ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ ସବଦୈତେ ଚିରଞ୍ଜୀବିନା। ଏ 7 ଜଣ ଜନ୍ମ ହେଇଛନ୍ତି, କିନ୍ତୁ ଦେହ ଛାଡ଼ି ନାହାନ୍ତି, ବୁଝିଲେ? କିନ୍ତୁ ଅଛନ୍ତି, ବଞ୍ଚିକି ଅଛନ୍ତି। ତାହେଲେ କୋଉଠି ଚିରଞ୍ଜୀବୀ ମାନେ କୋଉଠି ତାହେଲେ ଅଛନ୍ତି? ନା ପ୍ରଥମେ ହେଲେ ଅଶ୍ଵତ୍ଥାମା। କୋଉଠି ଅଛି ଅଶ୍ଵତ୍ଥାମା? ଜର୍ମାନୀରେ ତିନି ମଲ୍ଲ ଜନ୍ମିଥିବେ ଗୁପ୍ତରେ। ଅଚ୍ୟୁତ କହିଲେ, ସେଇ ଅଶ୍ଵତ୍ଥାମା ଯାହାକୁ ଭଗବାନ କୃଷ୍ଣ ଅଭିଶାପ ଦେଇଛନ୍ତି, ଯେତେବେଳେ ଦ୍ରୌପଦୀର 5 ପୁତ୍ର ଶୋଇଥିବା ଅବସ୍ଥାରେ ଅଶ୍ଵତ୍ଥାମା ତାଙ୍କୁ ବିନାଶ କଲା ଏବଂ ପାଣ୍ଡବ ବଂଶ ପରେ ପୁଣି ଯେତେବେଳେ ଜାଣିଲା, ଯେତେବେଳେ ଦୁର୍ଯ୍ୟୋଧନକୁ ନେଇକି ସେ ମୁଣ୍ଡ ଗୁଡ଼ିକ ଦେଖେଇଲା ନା, କଟା ମୁଣ୍ଡ, ଦୁର୍ଯ୍ୟୋଧନ ମଥାରେ ହାତ ଦେଇଦେଲା, ନା ମୁଁ ପାଣ୍ଡବମାନଙ୍କୁ ମାରିଦେଇଛି। ହେ ଦୁର୍ଯ୍ୟୋଧନ, ମୋତେ ତମେ ସେନାପତି ପଦରେ ଅଭିଷିକ୍ତ କରେଇଥିଲ। ହେ ଦୁର୍ଯ୍ୟୋଧନ, ଦେଖ ମିତ୍ର ମୋର, ମୁଁ ଆଜି ପାଣ୍ଡବମାନଙ୍କୁ ବିନାଶ କରିଛି, ମାରିଛି ମୁଁ। ନା ମାରିଛ? ନା ହଁ, ଶୋଇଥିବା ଅବସ୍ଥାରେ ମୁଣ୍ଡ ଗଣ୍ଡି ଅଲଗା କରିଦେଲି। ନା କାହିଁ? ନାଇଁ ଦେଖ ବାନ୍ଧିକି ଆଣିଛି। ଦେଖେଇଲ, ଦୁର୍ଯ୍ୟୋଧନ ଖୁସି ହେଇଗଲା। ଦେଖା ଦେଖା ଦେଖା, ଯେଉଁ ପାଣ୍ଡବମାନଙ୍କୁ ଯୁଦ୍ଧରେ ଜିତି ପାରିଲି ନାହିଁ, ସମସ୍ତ ହରେଇଦେଲି କୁରୁସେନା, ମୋର 99 ଭାଇମାନେ ମଲେ, ମୋତେ ଛାଡ଼ିକି ଆହୁରି 98 ଭାଇ ମୋର ମାରିଛନ୍ତି, ମାରିଛି ସେ ଭୀମ। ତେଣୁ ଦେଖା ଦେଖା, ସେ ପାଣ୍ଡବମାନଙ୍କର ମୁଣ୍ଡ ଦେଖେଇଦେଲା, ଅଶ୍ଵତ୍ଥାମା ଖୋଲିଦେଲା। ଦେଖିଲା ଦ୍ରୌପଦୀର ପାଞ୍ଚ ପୁତ୍ରଙ୍କର କଟା ମୁଣ୍ଡ, ମୁଣ୍ଡରେ ହାତ ଦେଇଦେଲା। କ'ଣ କଲୁ ତୁ ଅଶ୍ଵତ୍ଥାମା? ମୋ ବଂଶରେ ପାଣି ଦେବା ପାଇଁ ମୋ କୂଳ ଆଉ ରଖିଲୁ ନାହିଁ, କୂଳ ବିନାଶ କରିଦେଲୁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ସତ୍ୟକୁ ଯେତେବେଳେ ଜାଣିନେଲେ ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ ଧରି ପହଞ୍ଚିଲେ ଅଶ୍ଵତ୍ଥାମା ନିକଟରେ। ଆଉ ସେଇ ଅଶ୍ଵତ୍ଥାମା କ୍ରୋଧରେ ରାଗରେ ଜର୍ଜରିତ ଏହି ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଲା ଉତ୍ତରା ଗର୍ଭରେ ଥିବା ପରୀକ୍ଷିତକୁ ବିନାଶ କରିବା ପାଇଁ, ବଂଶ ବିନାଶ କରିବା ପାଇଁ। ତେଣୁ ଭଗବାନ କୃଷ୍ଣ ଗର୍ଭରେ ରହି ପରୀକ୍ଷିତକୁ ରକ୍ଷା କଲେ, ଉତ୍ତରା ଗର୍ଭରେ ରହି ଚକ୍ର ଆଢୁଆଳ କରିଦେଲେ ଏବଂ ଅଭିଶାପ ଦେଲେ ଅଶ୍ଵତ୍ଥାମାଙ୍କୁ, ତୁ ଆଜିଠାରୁ ଅମର, ମୁଣ୍ଡର ମଥାର ମଣି କାଢ଼ି ଆଣିଲେ ଏ କ୍ଷତ ତୋର ଚିରକାଳ ପାଇଁ ଶୁଖିବ ନାହିଁ। ସେଇଭଳି ତୁ ଯେଉଁ ଅପରାଧ କରୁଛୁ ସେ ଅପରାଧର ଦଣ୍ଡ ହେଉଛି ୟା, ଚିରକାଳ ପାଇଁ ବଞ୍ଚି ରହି ସେ କଷ୍ଟ ଯନ୍ତ୍ରଣା ଭୋଗିବୁ। ସେ ଅଶ୍ଵତ୍ଥାମା ଆମର। ଆଉ କିଏ ଜନ୍ମ ହେଇଛି କୋଉଠି? ଜର୍ମାନୀରେ ଜନ୍ମ ହେଇଅଛି। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସତୀ ଜାନି ଆଲୋଚନା କରୁଥିଲେ ବିଷୟ କ'ଣ?
ଜୟ।
ତିନି ମଲ୍ଲ ଜନ୍ମିଛନ୍ତି ଥିବେ ଗୁପ୍ତରେ, ତିନି ଜଣ ବୀର ସେଇଠି ଜନ୍ମ ହେଇଥିବେ ଜର୍ମାନୀରେ। ଦ୍ୱାପର ଯୁଗର ତିନି ବୀର ଯୁଦ୍ଧରେ କେ ତାକୁ ପାରେ? ଅଶ୍ଵତ୍ଥାମା ମହାବୀର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କାରଣ ଯେତେ ବୀର କୁରୁକ୍ଷେତ୍ରରେ ଯୁଦ୍ଧ କରୁଥିଲେ, ଯେତେ ମହାରଥୀ ମାନେ, ସବୁଠାରୁ ଅଶ୍ଵତ୍ଥାମା ହେଉଛନ୍ତି ମହାନ ଧନୁର୍ଧାରୀ, ମହାନ ବଳବାନ। କାହିଁକି ନା କର୍ଣ୍ଣ ଯେତେବେଳେ ବାଣ ପ୍ରୟୋଗ କରେ ତାର ଧନୁରେ, ବିଜୟ ଧନୁଷରେ, ତା ହାତ ଥରେ, ଅର୍ଜୁନର ହାତ ଥରେ, ପିତାମହ ଭୀଷ୍ମର ହାତ ଥରେ, କିନ୍ତୁ ଏକମାତ୍ର ବୀର ଯିଏ ଶର ସନ୍ଧାନ କଲାବେଳେ ଯାର ହାତ ଥରେ ନାହିଁ, କମ୍ପବାନ ହୁଏ ନାହିଁ, ସେ ହେଉଛି ଅଶ୍ଵତ୍ଥାମା। ବୁଝିଲେ? ଆଉ କିଏ ନା ଜର୍ମାନୀ ସଙ୍ଗେ ସମର ରୁଷିଆ କରିବ ବାରକୁ ବାର ଯାଇ
ଯାଇ ଫୁଲ ଲୋ,
ପରାସ୍ତ ହେବନି କର,
ଯାଇ ଫୁଲ ଲୋ,
ପରାସ୍ତ ହେବନି କର,
ଯାଇ ଫୁଲ ଲୋ,
ପରାସ୍ତ ହେବନି କର,
ଯାଇ ଫୁଲ ଲୋ।
ମହାପୁରୁଷ କହିଲେ ବାବୁରେ, ଜର୍ମାନୀ ସଙ୍ଗେ ସମର, ଜର୍ମାନୀ ସହିତ ସମର କରିବ କିଏ? ରୁଷିଆ। ବୁଝିଲେ? ସମର ରୁଷିଆ କରିବ ବାରକୁ ବାର। ଏଇଖିଣା ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି। ଯୁଦ୍ଧର ନିର୍ଣ୍ଣାୟକ କି ଜଣା ପଡ଼ିଲେ ନା, ଆଗକୁ ପାଇ ବିଶ୍ୱଯୁଦ୍ଧରେ ପରିଣତ ହେବ। ବୁଝିଲେ? ମହାପୁରୁଷ ଲେଖିଛନ୍ତି, ଆଉ ପରାସ୍ତ ହେବ ନିକର, ଶେଷରେ ପରାସ୍ତ ହେବ, ରୁଷିଆ ହେବ ବିମୁଖ। ଯାର ଜାତ ସୁତ ପାଣ୍ଡବଙ୍କ ନାଥ ତାବାମେ କଙ୍କଡ଼ା ରଖ ବହୁଳ ଲୋ ତାବାମେ
ଲୋ ତାବା ମେ କଙ୍କଡ଼ା ରଖ।
ଚତୁର୍ଥ ସମର ସେଦିନ ଆରମ୍ଭ, ରୁଷିଆ ହେବ ବିମୁଖ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏହି ସମୟରେ ରୁଷିଆ ବିମୁଖ ହେଇଯିବ, ଯୁଦ୍ଧର ନିର୍ଣ୍ଣାୟକ କିଛି ଜଣା ପଡ଼ିବ ନାହିଁ, ଯେଉଁ ୟୁକ୍ରେନ ରୁଷିଆର ଯୁଦ୍ଧ ଚାଲିଛି। ତେଣୁ ମହାପୁରୁଷ ଲେଖିଲେ, ଜର୍ମାନୀ ୟାପରେ ଜର୍ମାନୀ ସଙ୍ଗେ ସମର ରୁଷିଆ କରିବ ବାରକୁ ବାର ଯାଇ ଫୁଲ ଲୋ ପରାସ୍ତ ହେବ ନିକର। ବୁଝିଲେ? ଆଉ କ'ଣ ନା ଭୂରିଶ୍ରବା ଚୀନ ଦେଶେ ଜନମ ଲଭିଛି ଅସୁର ଦେଶେ
ସେ ଯାଇ ଫୁଲ ଲୋ,
ଯୁଦ୍ଧ କରିବ ରସେ,
ଯାଇ ଫୁଲ ଲୋ, ସେ ଯୁଦ୍ଧ କରିବ ହରସେ, ଯାଇ ଫୁଲ ଲୋ,
ଯୁଦ୍ଧ କରିବ, ଯୁଦ୍ଧ କରିବ।
ହରସେ, ଯାଇ ଫୁଲ ଲୋ।
ଭୂରିଶ୍ରବା ଚୀନ ଦେଶେ ଜନମ ଲଭିଛି ଅସୁର ଦେଶେ ଯାଇ ଫୁଲ ଯୁଦ୍ଧ କରିବ ହରସେ। ମହାପୁରୁଷ କହିଲେ ଭୂରିଶ୍ରବା ନୁହେଁ, ମହାବୀର ଭୂରିଶ୍ରବା। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ କହନ୍ତିନି, ପାଗ ବାନ୍ଧୁ ବାନ୍ଧୁ ମହାଭାରତ ଯୁଦ୍ଧ ଶେଷ ହେଇଗଲା। କୁରୁପତି କୋପ କଲା, କୁରୁସାଇଁ କୋପ କଲା, ଦୁର୍ଯ୍ୟୋଧନ ରାଗିଲା। କାହିଁକିନା ମହାବୀର ସେ ଗୋଟେ ଘୋଡ଼ା ନେଇକି ଜୋତୁଥାଏ ରଥରେ, ମନ ମାନିଲା ନାହିଁ। ପଗଡ଼ି ବାନ୍ଧୁଥାଏ, ପଗଡ଼ି ସେ ନାହିଁ ଠିକ ହଉନି।
ଏ ବାନ୍ଧୁ ବାନ୍ଧୁ ପାଗ ଭିଡ଼ୁ ଭିଡ଼ୁ, ଏଭଳି ପାଗ ଯୁଦ୍ଧକୁ ଯିବା ପୂର୍ବରୁ ପାଗ ଭିଡ଼ନ୍ତିନି, କହନ୍ତିନି, ମୁଁ ଯାଉଛି ହଳକୁ ଯିବି, ଟିକେ ପାଗ ଫାଗ ସବୁ ଭିଡ଼ି ଦେବି ବୋଲେ ହଳ ଲଙ୍ଗଳ ଫଙ୍ଗଳ ବଳଦ ସବୁ ଯାଚିକି ପାଗ ଭିଡ଼ି ଚାଲ ବିଲକୁ ହଳ କରିବା ପାଇଁ। ତ ସେଭଳି ପାଗ ଯୁଦ୍ଧ ଯିବା ପୂର୍ବରୁ ଯେଉଁ ପାଗ ଭିଡ଼ନ୍ତି, ସେ ପାଗ ଭିଡ଼ୁ ଭିଡ଼ୁ ମହାଭାରତ ଯୁଦ୍ଧ ଶେଷ ହେଇଗଲା ଭୂରିଶ୍ରବା। ତେଣୁ ସେଇ ଭୂରିଶ୍ରବା କଳିଯୁଗରେ ଜନ୍ମ ହେଇଛି, ଯୁଦ୍ଧର ଆଶା ଅଛି, ସେ ଯୁଦ୍ଧ କରିବ ଓଡ଼ିଆ ମହାଭାରତ ଯୁଦ୍ଧରେ ତାର ଆଶା ମେଣ୍ଟେଇବ। ତେଣୁ ସିଏ ଜନ୍ମ ହେଇଛି କୋଉଠି? ଭୂରିଶ୍ରବା ଚୀନ ଦେଶେ ଜନ୍ମ ଲଭିଛି ଅସୁର ଦେଶେ। ଚାଇନାରେ ଜନ୍ମ ହେଇଛି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ।